ସମସ୍ତେ ମୋବାଇଲ ଆଡିକ୍ଟେଡ୍ ହେଇଯାଇଛନ୍ତି। ମୋବାଇଲ ଦ୍ୱାରା ଆମେ ଦୂରରେ ଥାଇ ମଧ୍ୟ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ଯୋଡ଼ି ହେଇ ରହିପାରୁଛେ। ଯେକୌଣସି ନ୍ୟୁଜ୍ ହଉ, ଆମେ ଅତି ଶୀଘ୍ର ପାଇପାରୁଛେ। କିନ୍ତୁ ସେଇ ମୋବାଇଲ ଯଦି ନିଶା ହେଇଯାଏ, ଏବେ ଘରେ ଯଦି ଚାରିଜଣ ଅଛନ୍ତି, ତାହେଲେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ନିଜ ନିଜ ମୋବାଇଲରେ ବିଜି। ମୋବାଇଲରେ ପାଠ, ମୋବାଇଲରେ ଖେଳ, ମୋବାଇଲରେ ଗୀତ, ମୋବାଇଲରେ କୁକିଂ ଶୋ। ତେଣୁ ସାଙ୍ଗସାଥି ଆଉ ଦରକାର ପଡ଼ୁନାହାନ୍ତି, ମୋବାଇଲ ହିଁ ନିଜର ସାଙ୍ଗ ହେଇଯାଇଛି। ପ୍ରତ୍ୟେକ ସାଧନ ଆମର ସୁବିଧା ଆଉ ସୁଯୋଗ ପାଇଁ ବନା ହେଇଛି, ତାର ବଶବର୍ତ୍ତୀ ହେବା ପାଇଁ ନୁହେଁ। ତେଣୁ ମନେ ରଖନ୍ତୁ, ମୋବାଇଲ ଅଣ୍ଡରରେ ଆପଣମାନେ ରୁହନ୍ତୁନି, ମୋବାଇଲର ଗୁଲାମ ଆପଣମାନେ ହୁଅନ୍ତୁନି, ବରଂ ମୋବାଇଲକୁ ନିଜର ଗୁଲାମ କରନ୍ତୁ। ତାହେଲେ ଯାଇ ଆମ ଜୀବନ ଶୃଙ୍ଖଳିତ ଓ ସନ୍ତୁଳିତ ହେଇପାରିବ। ଏମିତି ଏକ ବିଷୟ ନେଇ ଆସୁଅଛି, ଖୁବ୍ ଶୀଘ୍ର ମୁକ୍ତିଲାଭ କରୁଛି, ମୋବାଇଲ ଆଡିକ୍ଟେଡ୍। ଦେଖିବାକୁ ଭୁଲିବେ ନାହିଁ।